Welcome to my YouTube channel.
ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ନବମ ଶ୍ରେଣୀ ବୀଜଗଣିତ ଅନୁଶୀଳନୀ 3C number 3 ବିଷୟରେ ଆଲୋଚନା କରିବା। ନମ୍ବର 3ର ଆମର ଫାଷ୍ଟ ଆମର ବେସିକ ଆମର ପାର୍ଟ 1ଟା ସରିଛି। ପାର୍ଟ 1 କହିଲେ ଆମର ନମ୍ବର 3ର ଫାଷ୍ଟ ବିଟ୍ରୁ ଆମର 10 ବିଟ୍ ପର୍ଯ୍ୟନ୍ତ ଆମର ପୂର୍ବ ଭିଡ଼ିଓରେ ଆମେ କରିଛେ। ତ ଆମେ କ'ଣ କରିବା ଆଜି? ତାପରେ 11 ବିଟ୍ରୁ ଆମର 20 ବିଟ୍ ପର୍ଯ୍ୟନ୍ତ ଆଜି ଆମେ ଡିସ୍କସନ୍ କରିବା। ତ ଆମର ଫାଷ୍ଟ ପ୍ରଶ୍ନ ଦିଆଯାଇଛି XI ହେଲା, 11 ନମ୍ବର ବିଟ୍ଟା କେତେ ଅଛି? P to the power 4 minus କେତେ ଅଛି ନା 27 PQ 6 ଅଛି, PQ to the power 6 ହେଲା। ଏଟା p to the power 4 ଅଛି, ଏଠାରେ ଗୋଟେ p ଅଛି, ଏଠାରେ କେତେ ଅଛି? P to the power 4। ମାନେ ଏଟାକୁ ଆମେ କଣ କରିବା? ଯଦି ଏଟା କରିବା ତାହେଲେ କଣ ହେବ? ଆମର ହେବ ନାହିଁ। ତେଣୁ p କୁ ଆମେ କମନ ନେଇଯିବା। କମନ ନେଇଗଲେ କଣ ବଚୁଛି ଏଠାରେ? 3 ବଚିବ। ତାପରେ ଏଟା କେତେ ଆମର? 27। ତାପରେ ଏଟା p ଟା କମନ ନେଇଯାଇଛି ମାନେ କେତେ ବଚିଲା? Q to the power 6। Q to the power କେତେ ରହିଲା ଆମର? 6 ରହିଲା ହେଲା। ହେଲେ ଆମର ଏଠାରେ କଣ ହେବ? P ଟା କମନ ନେଇ ସାରିଲା ପରେ ଆମର ଏଟା PQ ହେଇଯିବ, P ର କ୍ୟୁବ ହେଇଯିବ, ମାଇନସ କେତେ ହେଇଯିବ ଆମର? 27 ଟା କେତେ ହେଇଯିବ? 3 ହେଇଯିବ, 3। ତାପରେ ଆସିଯିବ ଆମର କଣ? Q ର ସ୍କୋୟାର ହେଲା, ର ଆମର କ୍ୟୁବ ହେଇଯିବ। ଏବେ ଦେଖ, 3 ର କ୍ୟୁବ 3 3 9 3 27, ତାପରେ କ୍ୟୁ ସ୍କୋୟାର ର ମାନେ 3 ଦୁଗୁଣେ କେତେ ହେଲା ଆମର? 6 ହେଲା। ମାନେ ଏଟା ହେଇଲା। ତାପରେ ଏଟା ଦେଖ, a cube minus b cube formula ପଡିଲା, a cube minus b cube formula ପଡିଲା। A cube minus b cube formula କଣ ହୁଏ ନା a cube minus b cube formula ମନେ ରଖିଥିବ, a cube minus b cube is equal to କଣ ହେଇଥାଏ? A minus b whole into a square plus ab plus b square, a square plus ab plus କଣ ହେଇଥାଏ?
ଏମିତି ଆମର ନୂଆ ଭିଡ଼ିଓ ଅପଡ଼େଟ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ବଟନ୍କୁ ସିଲେକ୍ଟ କରିନିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ ଏବଂ ଦେଖିପାରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା।
ଆମର b square ହେଇଥାଏ ହେଲା। ତ ଏଠାରେ କଣ ହେବ? A minus b ମାନେ p minus 3q square, p minus 3q square, a minus b ହେଇଗଲା, a minus b whole into କଣ ହେବ? A square plus ab plus b square, a square ମାନେ p square plus ab ମାନେ pq into 3q square, 3q square plus b square, plus b square, b square ମାନେ କେତେ ହେବ? 3q, 3q square ର ଆମର କଣ ହେଇଯିବ? ସ୍କୋୟାର ହେଇଯିବ ହେଲା। ଏଇଟା ଆମର a square plus ab plus b square ହେଲା। P ଟା ମାନେ କଣ ହଉଛି ଆମର? ଟୋଟାଲ ରେ ଆମର ଇଣ୍ଟୁ ହେଇଛି। କେତେ ହଉଛି ଆମର ଏଇ ଟୋଟାଲ ରେ ଆମର ଇଣ୍ଟୁ ହେଇଛି। ତ p ହୋଲ ଇଣ୍ଟୁ କେତେ ହେଇଯିବ ଏଟା? P minus କେତେ ହେଇଯିବ? 3q square. ତାପରେ ଏଇଟା ହେଇଯିବ ଆମର କେତେ? P square plus କେତେ ହେଇଯିବ? PQ, 3 PQ। ତାପରେ କେତେ ହେଇଯିବ ଆମର? ଏଟା PQ ଅଛି ମାନେ କଣ? PQ ଆସିଲା, ତାପରେ 3q square ହେଇଯିବ, 3 ପ୍ରଥମେ ଆସିଲା, ତାପରେ ଏଟା ହେଲା q square, ତାପରେ 3 ର ବର୍ଗ ହେଲା କେତେ? 9। ତାପରେ q square କେତେ ହେବ? Q to the power 4 ହେଲା। ତ ଏଇଟା ହେଲା ଆମର କଣ ଆନ୍ସର। ଏଇଟା ହେଲା ଆମର ଉତ୍ପାଦକରେ ବିଶ୍ଳେଷଣ କର, ଏଇଟା ହେଲା ଆମର ଆନ୍ସର। ତ ବର୍ତ୍ତମାନ ଆମେ କଣ କରିବା? ନେକ୍ସଟ ବିଟ୍ ଆଡକୁ ଯିବା ହେଲା। ନେକ୍ସଟ ବିଟ୍ ରେ ଆମର ଦେଇଛି କଣ? ନେକ୍ସଟ ବିଟ୍ ରେ ଆମର ଦେଇଛି କେତେ? ଆମର x double I ରେ ଅଛି ଆମର କେତେ ଅଛି? X double I ରେ ଅଛି ଆମର କେତେ? 1 ମାଇନସ୍ a plus 2 ର ଆମର whole cube, 1 minus a plus 2 ର ହୋଲ କ୍ୟୁବ। ମାନେ ଏଟାକୁ ମଧ୍ୟ ଆମେ କଣ କରିବା? 1 ର କ୍ୟୁବ ଆମେ କେତେ ଜାଣିଛୁ? 1 ର କ୍ୟୁବ ହଉଛି 1 ମାଇନସ୍ a plus 2 ର ହୋଲ କ୍ୟୁବ, a plus 2 ର ଆମର କଣ ହେଲା? ଆମର ହୋଲ କ୍ୟୁବ ହେଇଗଲା। ମାନେ କଣ ହେଲା? A cube minus b cube। ପୁଣି ସେ ଫର୍ମୁଲା ପଡିଲା। ତ a cube minus b cube ର ଫର୍ମୁଲା କଣ ହଉଛି? A minus b, a ଏ ଜାଗାରେ କେତେ ଅଛି? 1, 1 ମାଇନସ୍ କେତେ ହେଲା? B, a plus 2 କେତେ ହେଲା? A plus 2 ହେଲା, a plus 2 ହେଇଗଲା। ତ ଏଇଟା ହେଲା a minus b ହେଇଗଲା। ତାପରେ କଣ ଅଛି? A square plus ab plus b square, a square plus ab plus b square, a square ମାନେ 1 ର square plus ab 1 into କେତେ ହେଲା? A plus 2 ହେଲା। A square plus ab plus b square ମାନେ a plus 2 ର ଆମର କଣ ହେଇଯିବ? ହୋଲ ସ୍କୋୟାର ହେଇଯିବ। କଣ ହେଇଯିବ? ହୋଲ ସ୍କୋୟାର। ମାନେ b square ମାନେ b ଜାଗାରେ କେତେ ଅଛି? A plus 2। ତ ଏଇଟା ହେଲା a plus 2 ର ହୋଲ ସ୍କୋୟାର। ଏଇଟା କି a ଧରିଛୁ, ଏଇଟାକୁ ଆମେ କଣ ଧରିଛୁ? B, ମାନେ a cube minus b cube formula ହେଲା। ତ ପୁଣି ଏଇଟାକୁ ସ୍ପେସ୍ ପାଇଁ ଏମିତି କରୁଛି ହେଲା। 1 1 ଟା 1 ହେବ, 1 ମାଇନସ୍ କେତେ ହେବ? ମାଇନସ୍ ପ୍ଲସ୍ ମାଇନସ୍, ତାପରେ ମାଇନସ୍ ପ୍ଲସ୍ ମାଇନସ୍ ମାଇନସ୍ କେତେ ହେଇଯିବ ଆମର? 2 ହେଇଗଲା ହେଲା। ତାପରେ ଏଟା କେତେ ହେଇଯିବ ଆମର? 1 ର ସ୍କୋୟାର 1 ପ୍ଲସ୍ 1 ରେ ଇଣ୍ଟୁ ମଲ୍ଟିପ୍ଲାଏ କଲେ କେତେ ହେବ? ସେଇ 1 a plus 2 ହେବ। ତାପରେ ପ୍ଲସ୍ a plus 2 ର ହୋଲ ସ୍କୋୟାର, a plus 2 ର ହୋଲ ସ୍କୋୟାର ମାନେ କଣ ହେଲା? A ଏଟା a, ତାପରେ b ଧରିବା ହେଲେ a plus b ର ହୋଲ ସ୍କୋୟାର ମାନେ କଣ ହେଇଯିବ? A square Plus 2ab, 2 into a, ତାପରେ b ଜାଗାରେ କେତେ ଅଛି? 2 ପ୍ଲସ୍ b square, ମାନେ 2 ର ସ୍କୋୟାର ହେଇଗଲା। ତାପରେ ଏଠି କେତେ ହେଇଯିବ ଆମର? ମାଇନସ୍ a, ତାପରେ ମାଇନସ୍ 2 ଆଉ ପ୍ଲସ୍ 1 କେତେ? ମାଇନସ୍ 2 ରୁ 1 ଗଲେ କେତେ ହେଲା? ମାଇନସ୍ 1 ରହିବ। କେତେ ରହିବ? ମାଇନସ୍ 1। ତାପରେ is equal to କେତେ ହେବ ଆମର? ଦେଖ, ଏଟା a plus 2 ଅଛି। କଣ ଅଛି? A plus 2 a square, ତାପରେ ହେଲା a plus a square plus ab, ମାନେ ଗୁଣନ ହେଇକି ଆସିଲା। ତାପରେ 2 a କେତେ ହେଲା? ତାପରେ 3 ହେଲା। ତ ଏଟା କେତେ ହେଲା ଆମର? A square, ମାନେ a square କୁ ନେଇଯିବା ପ୍ରଥମେ। ତାପରେ ହେଲା କେତେ? A square, ତାପରେ 2 ଦୁଗୁଣେ କେତେ ହେଲା? 4, 4a, 4a plus a, ତାପରେ ଏଠି 2 ଆଉ 3 ଯୋଗ ହେଲା, 2 ଯୋଗ 1 ସମାନ କେତେ ହେଲା? 3। ତାପରେ 2 ର ସ୍କୋୟାର ହେଲା କେତେ? 4 ହେଲା। ତାପରେ ଆସିବା, ମାଇନସ୍ ଯଦି ଆମେ କମନ ନେଇଯିବା ହେଲେ କଣ ହେଇଯିବ? A plus 1 ହେଇଯିବ। Minus plus minus, minus plus minus ହେଲା। ତାପରେ ଆସିବ କେତେ? ଓଟା ସରି, ଇକ୍ୱାଲ ଟୁ ଦେଇଦେଇଛି। ଏଇଟା ଆମର କେତେ ହେଇଯିବ? A square plus 4a plus a କେତେ ହେଇଯିବ ଆମର? 5a plus 3 plus 4 is equal to କେତେ ହେଲା ଆମର? 7। 3 plus 4 is equal to କେତେ ହେଲା ଆମର? 7 ହେଇଗଲା। ତ ଏଇଟା ଆମର ଥିଲା କଣ? X double I ର, ମାନେ 12 ବିଟ୍ ର ଏଟା ଆନ୍ସର। ଉତ୍ପାଦକର ବିଶ୍ଳେଷଣ କୁହାଯାଇଛି। ତ ଏଇଟା ହେଲା ତାର ଉତ୍ପାଦକ ହେଲା। ତ ବର୍ତ୍ତମାନ କଣ କରିବା? X triple I ଆଡକୁ ଯିବା। ସ୍ପେସ୍ ପାଇଁ ମୁଁ ଗୋଟେ ଲିଭଉଛି, ତୁମେ ଭିଡିଓଟାକୁ ଆଗ ପଛ କରିକି ନୋଟ୍ ଡାଉନ୍ କରିପାରିବ କିମ୍ବା ଭିଡିଓଟାକୁ ଷ୍ଟପ୍ କରିକି ତୁମେ ମାନେ ନୋଟ୍ ଡାଉନ୍ କରିପାରିବ। ତ ବର୍ତ୍ତମାନ ଆମେ କଣ କରିବା? X triple I ଆଡକୁ ଯିବା। X triple I ରେ ଆମର କଣ ଦେଇଛି? ଆମର ପ୍ରଶ୍ନ ଅଛି X triple I ରେ, ଆମର X triple I ରେ ପ୍ରଶ୍ନ ଅଛି କେତେ? 8 minus 2x minus 3 ର ଆମର କଣ ଅଛି? ହୋଲ କ୍ୟୁବ ଅଛି। କେତେ ଅଛି? 2x minus 3 ର ହୋଲ କ୍ୟୁବ ଅଛି। ମାନେ କଣ? ଏଇଟା କ୍ୟୁବ ଅଛି, ମାନେ ଏଟାକୁ ମଧ୍ୟ କ୍ୟୁବ କରିବା। କ୍ୟୁବ 8 ର ଆମର କ୍ୟୁବ ଜାଣିଛୁ, 2 ଦୁଗୁଣେ 4 ଦୁଗୁଣେ 8, ମାନେ 2 ର କ୍ୟୁବ ହେଇଯିବ। ଏଇଟା ହେଲା 2 ର cube minus 2x minus 3 ର ଆମର କଣ ହେଲା? ଆମର କ୍ୟୁବ। ମାନେ ଏଟାକୁ a ଧରିବା, ଏଟାକୁ b ଧରିବା, ହେଲେ କଣ ହେଇଯିବ? A cube minus b cube। ସେ ଫର୍ମୁଲା ପଡିବ। A cube minus b cube formula କଣ? A minus b। ତ a minus b, b ହେଲା କେତେ? 2x minus 3। ଏଇଟା ହେଲା a minus b, a minus b whole into a square plus ab plus b square। A square ମାନେ କେତେ ହେଲା? 2 ର square plus ab, 2 into 2x minus 3, a square plus a square plus ab plus b square, ମାନେ 2x minus 3 ର ଆମର କଣ ହେଇଯିବ? ଆମର ହୋଲ ସ୍କୋୟାର ହେଇଯିବ। କଣ ହେଇଯିବ ଆମର? ହୋଲ ସ୍କୋୟାର ହେଇଯିବ। ହେଲା, a square plus ab, a into b plus b square, b ଜାଗା 2x minus 3 ଅଛି, 2x minus 3 ର whole square is equal to ଏଟା କଣ ହେଇଯିବ ଆମର? 2 ମାଇନସ୍ କେତେ ହେଇଯିବ ଆମର? 2x, ତାପରେ ମାଇନସ୍ ମାଇନସ୍ କେତେ ହେଇଯିବ? ପ୍ଲସ୍ 3 ହେଇଯିବ। ହେଲା, ହେଇଗଲା ଏଇଟା। ଏଇଟା କେତେ ହେଲା ଆମର? Plus 3 is equal to 2 ର ସ୍କୋୟାର ହେଇଗଲା କେତେ? 4 ପ୍ଲସ୍ 2 ଦୁଗୁଣେ କେତେ ହେଲା? 4, 4x plus minus minus 2 3 କେତେ ହେଲା ଆମର? 6, 4x minus 6 ହେଲା। ପ୍ଲସ୍ ଏଟା a minus b ର ହୋଲ ସ୍କୋୟାର, ଏଟାକୁ a ଧରିବା, ଏଟାକୁ ଯଦି b ଧରିବା ହେଲେ କଣ ହେଲା? A minus b ର ଆମର କଣ ହେଲା? Whole square. A minus b ର ହୋଲ ସ୍କୋୟାର ସୂତ୍ର ଜାଣିଛ କଣ? A square minus 2ab plus b square। ତ କଣ ହେଇଗଲା ଆମର? 2x ର ସ୍କୋୟାର ମାଇନସ୍ 2 ଇଣ୍ଟୁ a ଜାଗାରେ କେତେ ଅଛି? 2x, 2ab, b ଜାଗାରେ କେତେ ଅଛି? 3, 2ab plus b square, ମାନେ 3 ର ଆମର ସ୍କୋୟାର ହେଇଗଲା। ହେଲା, ଏଟା କଣ ବଚିଲା ଆମର? ମାଇନସ୍ 2x, ଏଟା plus 3 plus 2 is equal to କେତେ ହେଲା? 3 plus 2 is equal to କେତେ ହେଲା ଆମର? ପ୍ଲସ୍ 5। କେତେ ହେଲା ଆମର? ପ୍ଲସ୍ 5 ହେଲା। ହେଲା ଆମର କଣ ହେଇଗଲା ଆମର ଏଠି? ଏଟା ଆମର ଦେଖ, 4 plus 4x minus 6 plus 2 square ର କେତେ ହେଇଯିବ? 2 ସ୍କୋୟାର ର 2 ଦୁଗୁଣେ 4, 4 ସ୍କୋୟାର ର ସ୍କୋୟାର ମାଇନସ୍ 2 ଦୁଗୁଣେ 4 3, କେତେ ହେଲା ଆମର? 12x plus 3 ର ବର୍ଗ ହେଲା କେତେ ଆମର? 9। 3 ର ବର୍ଗ କେତେ ହେଲା ଆମର? 9। ତ ଏଟାକୁ ଯଦି ଆମେ ମାଇନସ୍ କମନ ନେଇଯିବା ହେଲେ କେତେ ହେଇଯିବ ଆମର? 2x, ତାପରେ ଏଟା ହେଲା ମାଇନସ୍ 5 ହେଇଯିବ। ହେଲା, minus plus minus, minus minus plus, minus 5 ଯେହେତୁ ଆମେ କମନ ନେଇଛୁ। ତାପରେ ଦେଖ, ସ୍କୋୟାର କୁ ପ୍ରଥମେ ଲେଖିଦେବା, 4 ସ୍କୋୟାର ହେଲା। ତାପରେ x, 12x ରୁ କେତେ ହେଲା? 4x minus କଲେ କେତେ? 12 ରୁ 4 ଗଲେ ହେଇଗଲା କେତେ? 8। ତ କେତେ ହେଇଯିବ? ମାଇନସ୍, ଓ ସରି, ହଁ, 12x ଆଉ x ରେ କେତେ? ମାଇନସ୍ 8x। ତାପରେ ସଂଖ୍ୟା ଗୁଡାକ ହେବ ଯୋଗ କରିଦେବା, ପ୍ଲସ୍ ପ୍ଲସ୍ ଯୋଗ କରିଦେବା। କେତେ? 9 ଆଉ 4, 9 ଯୋଗ 4 ହେଲା 13, 13 ମାଇନସ୍ 6 ହେଲା କେତେ ଆମର? 7। 13 ରୁ 6 ଗଲେ କେତେ ହେଲା? 7 6 13। ତ ଏଇଟା ହେଲା ଆମର ଆନ୍ସର। ଏଇଟା ଥିଲା ଆମର X triple I ର ଆନ୍ସର। ତ ବର୍ତ୍ତମାନ ଆମେ କଣ କରିବା? XIV କୁ ଆମେ ଯିବା। ହେଲା, ମୋର ସ୍ପେସ୍ ପାଇଁ ମୁଁ ଲିଭୁଛି, ତୁମେ ଭିଡିଓଟାକୁ ଆଗ ପଛ କରି ନୋଟ୍ ଡାଉନ୍ କରିପାରିବ। ହେଲା, ଏଇଟା ଥିଲା ମୋର X triple I। ବର୍ତ୍ତମାନ କଣ କରିବା? XIV କୁ ଯିବା। ତମର XIV ର ପ୍ରଶ୍ନ କେତେ? 320 p to the power 6 cube minus 5 p square q to the power କେତେ ଅଛି ଆମର? 7 ଅଛି ନାଇଁ? ତ ଏଠାରେ ଦେଖ, 5 ଆଉ ଏଠି କେତେ ଅଛି? 320। ମାନେ ଆମେ ଜାଣିଛୁ, ଯେଉଁ ସଂଖ୍ୟାର ଏକକ ସ୍ଥାନର ଅଙ୍କ 0 କିମ୍ବା 5 ଥାଏ, ସେ ସଂଖ୍ୟାଟି କେତେ ଦ୍ୱାରା ବିଭାଜ୍ୟ? 5 ଦ୍ୱାରା ବିଭାଜ୍ୟ ହୋଇଥାଏ। ତ 5 ଦ୍ୱାରା ଯଦି ବିଭାଜ୍ୟ ହେଇଯିବ ହେଲେ 5 କୁ ଆମେ କମନ ନେଇପାରିବା। ତାପରେ p to the power 6 in p square ଅଛି, ଏଟା କେତେ ଅଛି? P square, ମାନେ ଆମେ p square କୁ କମନ ନେଇପାରିବା, କାହିଁକି ନା ଏଠି ତ p to the power 6 ଅଛି ନାଇଁ?
ତାପରେ q ଅଛି, q to the power 7 ମାନେ q କୁ ଆମେ କମନ ନେଇ ପାରିବା। ହେଲେ 5 ରେ କରିଲେ କେତେ? 530। ତାପରେ 4 ହେଲା 5 ଚଉ 20, 64 ହେଲା। ତାପରେ ଏଇନା କେତେ p ବଞ୍ଚିଲା? 4ଟା, ଯେହେତୁ ଆମେ ଦୁଇଟା କମନ ନେଇଯାଇଛୁ, ହେଲା, q ତ କମନ ନେଇଛୁ ହେବ ନାହିଁ। ତାପରେ 5p square, p square ଆମର କମନ ଯାଇଛି, q to the power 7 ମାନେ ଗୋଟେ q common ଯାଇଛି, ମାନେ କେତେ ରହିବ ଆମର? Q to the power କେତେ ରହିବ ଆମର? 6 ରହିଯିବ ନାଇଁ? ମାନେ 6 ଆଉ 1 କେତେ ହେଲା ଆମର? 7 ହେଲା। ତ ଏଠାରେ 5p square q ଅଛି, ତ 5p square ଏଟା କମନ ଯାଇଛି ମାନେ କମନ ରହିବ 5p square q। ତାପରେ ଏଟା ଦେଖ, 64 p to the power 4 ଏଟା ଅଛି, ମାନେ ଏଟା କଣ ହେବ? 8p ର ଆମେ ସ୍କୋୟାର ଲେଖିପାରିବା। 8 ର ବର୍ଗ 8 ଅଷ୍ଟା 64, p ର p square, 8p square ହେବ। କଣ ହେବ ଆମର? 8p square, 8p square ର ଆମର ସ୍କୋୟାର ହେବ। ଯେହେତୁ p square ର ସ୍କୋୟାର ହେଲେ ମାନେ p to the power 4 ହେଲା, ମାଇନସ ଏଟା କେତେ ହେବ? q3 ର ଆମେ ଏଟାକୁ ସ୍କୋୟାର ବନେଇ ପାରିବା, ହେଲା, ସ୍କୋୟାର ମଧ୍ୟ କରିପାରିବା। 3 ଦୁଗୁଣେ କେତେ ହେଲା? 6। ମାନେ ଦେଖ, ଏଠି ସ୍କୋୟାର, ଏଠି ବି ଆମର ସ୍କୋୟାର ହେଲା, ମାନେ ଏଇଟାକୁ ଯଦି a ଧରିବା, ଏଟାକୁ ଯଦି b ଧରିବା, ହେଲେ କଣ ହେବ? A square minus b square। A square minus b square formula ମନେ ପକାଅ। A square minus b square ର ଫର୍ମୁଲା ଆମର କଣ ହେଇଛି? A square minus b square formula କଣ ହେଇଥାଏ ନା a plus b whole into a minus b ହେଇଥାଏ। ତ ସେ ଫର୍ମୁଲାକୁ ଆମେ ପକେଇଦେବା, କେତେ ହେବ? 5p square q, ତାପରେ କଣ ହେଇଯିବ? A plus b ମାନେ 8p square plus କେତେ ଅଛି ଆମର? B ଟା କେତେ ଅଛି? Q cube ଅଛି। A plus b whole into କଣ ହେବ? A minus b। ତ a minus b କେତେ ହେଇଯିବ? 8p square minus q cube ହେଲା। ଏଇଟା ହେଲା ଆମର ଉତ୍ପାଦକରେ ବିଶ୍ଳେଷଣ ହେଲା। ଏଇଟା ହେଲା ଆମର ଆନ୍ସର। ବର୍ତ୍ତମାନ କଣ କରିବା? XV ଆଡକୁ ଯିବା। ତ XV ଆମର ପ୍ରଶ୍ନ କଣ ଦେଇଛି? ମୋର ସ୍ପେସ୍ ପାଇଁ ଗୋଟେ ଲିଭେଲି। XV ଆମର ପ୍ରଶ୍ନ ଦେଇଛି 1 ପ୍ଲସ୍ a plus 2 ର ଆମର କଣ ଦେଇଛି? ହୋଲ କ୍ୟୁବ ଦେଇଛି। 1 ପ୍ଲସ୍ 1 ପ୍ଲସ୍ 2 ର ହୋଲ କ୍ୟୁବ, a plus 2 ର ହୋଲ କ୍ୟୁବ ମାନେ ଏଟାକୁ 1 ଟାକୁ 1 କରିପାରିବା, 1 ର କ୍ୟୁବ ବନେଇ ପାରିବା, 1 cube plus a plus 2 ର ଆମର କଣ ହୋଲ କ୍ୟୁବ। କଣ a plus 2 ର ଆମର ହୋଲ କ୍ୟୁବ। ଏଟା ଯଦି a ଧରିବା, ଏଟାକୁ ଯଦି ଆମେ କଣ କରିବା, b ଧରିବା, ହେଲେ କଣ ହେଲା? A cube plus b cube। ଆମେ a cube minus b cube formula ପକେଇଛୁ, ତ a cube plus b cube କଣ ହେବ? ଆମର ଜାଣିଛୁ a plus b ମାନେ 1 plus a plus 2, a plus 2 ମାନେ a plus b ହେଇଗଲା, a plus b। ତାପରେ a square minus ab, a square ମାନେ 1 ର ସ୍କୋୟାର ମାଇନସ୍ ab, a କେତେ ଅଛି? 1, 1 into a plus b, a plus 2 ହେଲା। ଏଇଟା ଆମର ଟୋଟାଲଟା ଆମର ରହିବ a square minus ab plus b square ମାନେ a plus 2 ର କଣ ହେଇଯିବ ଆମର? ହୋଲ ସ୍କୋୟାର ହେଇଯିବ ହେଲା। ତାପରେ ଯଦି କରିବା 1, ଏଇଟା a ପ୍ରଥମେ ଲେଖିବା, ତାପରେ 2 ପ୍ଲସ୍ 1 କେତେ ହେଲା? 3, a plus 3 ହେଇଗଲା। ତାପରେ କେତେ ହେଇଯିବ? 1 ର ସ୍କୋୟାର ହେଇଗଲା ଆମର 1 ମାଇନସ୍ 1 ରେ ମଲ୍ଟିପ୍ଲାଏ କରି କରି କେତେ ହେବ ଆମର? ସେଇ a plus 2 ହେବ। କେତେ ହେବ? A plus 2 ହେଇଯିବ, ବାହାରେ ମାଇନସ୍ ଅଛି ନାଇଁ। ତାପରେ ଏଟା ହେଇଗଲା ପ୍ଲସ୍ a plus 2 ର ସ୍କୋୟାର ମାନେ ଏଟାକୁ a, ଏଟାକୁ ଯଦି b ଧରିବା ହେଲେ a plus b ର ହୋଲ ସ୍କୋୟାର ମାନେ a square plus 2ab, 2 into a into b plus b square ମାନେ b ଜାଗାରେ କେତେ 2, 2 ର ସ୍କୋୟାର ହେଇଯିବ। Is equal to କେତେ ହେଲା ଏଟା ଆମର? A plus 3 ହେଇଗଲା। ତାପରେ ଏଟା ହେଲା କେତେ? 1 minus minus plus minus minus a, ତାପରେ ମାଇନସ୍ ପ୍ଲସ୍ ମାଇନସ୍ ମାଇନସ୍ କେତେ ହେଇଯିବ? 2 ହେଇଯିବ। ତାପରେ ହେଲା a square plus 2 ଦୁଗୁଣେ କେତେ ହେଲା? 4, 4a plus 2 ର ସ୍କୋୟାର ହେଇଗଲା କେତେ ଆମର? 4 ହେଇଗଲା ହେଲା। ହେଲେ ଆମର କେତେ ହେଇଯିବ ଆମର? A plus 3, ଆମର ଏଠି କେତେ ହେଇଯିବ ଆମର? 1 a ଆମର ମାଇନସ୍ a, ତାପରେ ମାଇନସ୍ 2 a plus 1 କେତେ ହେଇଯିବ? ମାଇନସ୍ 1। ତାପରେ ହେଇଗଲା କେତେ? ପ୍ଲସ୍ a square, ତାପରେ ହେଇଗଲା ପ୍ଲସ୍ 4a, ତାପରେ ହେଇଗଲା ଆମର ପ୍ଲସ୍ 4 ହେଲା। ଆଉ ଥରେ ଆମେ ଏଠି କରିଦେବା, ହେଲେ କେତେ ହେଇଯିବ ଆମର? A plus 3 ହେଲା। ତାପରେ କେତେ ହେଇଯିବ ଆମର? ସ୍କୋୟାରକୁ ପ୍ରଥମେ ଲେଖିବା, a square plus କେତେ? 4a plus 4a minus a ମାନେ କେତେ ହେଇଯିବ ଆମର? ପ୍ଲସ୍ 3a ହେଇଯିବ। ତାପରେ 4 ଯୋଗ ବିୟୋଗ 1, 4 ରୁ 1 ଗଲେ କେତେ ହେଲା? 3। କେତେ ହେଇଯିବ? Plus 3, a square plus 3a plus 3। ଏଇଟା ହେଲା ଆମର କଣ ଆନ୍ସର। ଏଇଟା ହେଲା ଉତ୍ପାଦକରେ ଆମର ବିଶ୍ଳେଷଣ ହେଲା। ବର୍ତ୍ତମାନ କଣ କରିବା ଆମେ? XVI ଆଡକୁ ଯିବା। କଣ କରିବା? XVI ଆଡକୁ ଯିବା। ପୁରା ସ୍ପେସ୍ ପାଇଁ ମୁଁ ଲିଭଉଛି, ତୁମେ ମାନେ ଭିଡିଓଟାକୁ ଆଗ ପଛ କରି ନୋଟ୍ ଡାଉନ୍ ମଧ୍ୟ କରିପାରିବ ହେଲା। ଆମର XVI ନମ୍ବରରେ ହେଲା। ଏଇଟା ଆମର ମାଇନସ୍ ପ୍ଲସ୍ ଦେଇଛି, ଆମର ଏଇଟା ପ୍ଲସ୍ ଅଛି, ଏଇଟା ମାଇନସ୍ ଅଛି, ସେମ୍ ଅଛି। ତ ଏଟାକୁ କଣ କରିବା? 2 2 କ୍ୟୁବ ଲେଖିପାରିବା, 2 cube plus 2x minus 3 ର ଆମର କଣ ହେଇଯିବ? ହୋଲ କ୍ୟୁବ ହେଇଯିବ, ମାନେ a cube plus b cube। ସେଇ ସେମ୍ ଫର୍ମୁଲା ପଡିବ। A cube plus b cube ସୂତ୍ର କଣ ହେଇଛି? A plus b 2 plus 2x minus କେତେ ହେଇଯିବ? 3। A plus b ହେଲା। ତାପରେ କଣ ହବ? A square ମାନେ 2 ର square, a square minus ab minus ab 2 into କେତେ ହେଇଯିବ? 2x minus କେତେ ହେଇଯିବ? 3 ab ହେଇଗଲା। ତାପରେ ପ୍ଲସ୍ କଣ ହେଇଯିବ? B square, a square minus ab, ab b square, b square କେତେ ଅଛି ଆମର? 2x minus 3 ର ଆମର କେତେ ଅଛି? ଆମର ହୋଲ ସ୍କୋୟାର ଅଛି। କଣ ହବ? A square ମାନେ a b square, a square minus ab plus b square, b ଜାଗାରେ କେତେ ଅଛି? 2x minus 3 ମାନେ 2x minus 3 ର କେତେ ହେଇଯିବ ଆମର? ହୋଲ ସ୍କୋୟାର ହେଇଯିବ। ତ ଏଇଟା କେତେ ହେଇଯିବ? 2x କୁ ପ୍ରଥମେ ଲେଖିଦେବା, ମାଇନସ୍ 3 ପ୍ଲସ୍ 2 କେତେ ହେଇଯିବ? ମାଇନସ୍ 1 ହେଇଗଲା ନାଇଁ? 2 ର ସ୍କୋୟାର ହେଇଗଲା କେତେ? 4 ମାଇନସ୍ 2 ଦୁଗୁଣେ 4, 4x ମାନେ ମାଇନସ୍ ପ୍ଲସ୍ କେତେ ହେଇଯିବ? ମାଇନସ୍, 2 ଦୁଗୁଣେ 4, 4x। ତାପରେ ମାଇନସ୍ ମାଇନସ୍ କେତେ ହେଇଯିବ? ପ୍ଲସ୍, 2 3 କେତେ ହେଇଯିବ ଆମର? 2 3 କେତେ ହେଇଯିବ ଆମର? 6 ହେଇଯିବ। କେତେ ହେଇଯିବ ଆମର? 6 ହେଇଗଲା, ହେଲା। ତାପରେ ପ୍ଲସ୍ a minus b ର ହୋଲ ସ୍କୋୟାର ମାନେ a square, ମାନେ 2x ର ଆମର square, minus 2ab, 2 into 2x into କେତେ ହେଇଯିବ ଆମର? 3, 2ab plus b square, 3 ର ସ୍କୋୟାର ହେଲା। ତାପରେ ଏଠି ଲେଖିବା କେତେ? 2x minus 1 ଲେଖିଦେବା। ତାପରେ ଏଇଟା କେତେ ହେଲା ଆମର? ଲେଖିଦେବା 4 minus 4x plus କେତେ ହେଲା? 6 ପ୍ଲସ୍ 2 ର ସ୍କୋୟାର ହେଲା କେତେ? 4, x ର ସ୍କୋୟାର x square, 4 square, 2 ଦୁଗୁଣେ 4, 4 3 କେତେ ହେଲା? 12, 12। ତାପରେ ହେଲା x, 3 ର ବର୍ଗ ହେଲା କେତେ? 9, 3 ର ବର୍ଗ କେତେ ହେଲା ଆମର? 9 ହେଲା। ତାପରେ ଏଠି ଦେଖିବା କେତେ ଅଛି, ଲେଖିଦେବା 2x minus 1। ତାପରେ ହେଲା କେତେ ଆମର? ସ୍କୋୟାର ପ୍ରଥମେ ଲେଖିବା, 4x square ହେଇଗଲା। ତାପରେ ଦେଖ x x ଅଛି ମାନେ ଦୁଇ ଯାକ ମାଇନସ୍ ଅଛି ମାନେ କଣ ଯୋଗ ହେଇଯିବ? 12 ଆଉ 4 କେତେ ହେଲା? 16, ମାଇନସ୍ 16 x ହେଇଗଲା। ତାପରେ ଦେଖ 9 6 15, 15 ପ୍ଲସ୍ ଅଛି ସବୁ ଗୁଡାକ, 9 6 15, 15 4 ହେଲା କେତେ? 19। କେତେ ହେଲା ଆମର? 19। ଏଇଟା ହେଲା ଆମର କଣ ଆନ୍ସର। ଏଇଟା କଣ ହେଲା ଆମର ଆନ୍ସର ହେଲା। ଏଇଟା ଥିଲା XVI। ବର୍ତ୍ତମାନ କଣ କରିବା ଆମେ? XVII ଆଡକୁ ଯିବା ହେଲା। ମୋର ସ୍ପେସ୍ ପାଇଁ ଏଟାକୁ କଣ କରୁଛି ଲିଭଉଛି ହେଲା। ତୁମେ ମାନେ ଭିଡିଓଟାକୁ ଆଗ ପଛ କରି ନୋଟ ଡାଉନ କରି ପାରିବ ହେଲା। XVII ଆଡକୁ ଯିବା। ତ XVII number କଣ ଦେଇଛି? ଏଇଟା ହିଁ ଅଛି। XV ଲେଖିଦେବା, XVII number a cube plus 6a square b plus 12ab square plus 8b cube ଅଛି। କେତେ ଅଛି? 8b cube ଅଛି। ଏଟାକୁ ଦେଖିଲ a cube ଆଉ b cube, a cube ଆଉ b cube। ଏଟା ତ a cube plus b cube formula ନୁହଁ, ମାନେ କଣ ରହିବ? ଆଉ ଗୋଟେ ଯଦି କ୍ୟୁବ ଅଛି, କଣ ଅଛି ଆମର? A plus b ର ହୋଲ କ୍ୟୁବ ଫର୍ମୁଲା ଅଛି। ତ ସେ ଅନୁସାରେ ପକେଇବା। A plus b ର ହୋଲ କ୍ୟୁବ ଫର୍ମୁଲା କଣ ଅଛି? A plus b ର whole cube is equal to a cube plus 3a square b plus 3ab square plus କଣ ହେଇଥାଏ ଆମର? B cube formula ହେଇଥାଏ। ତ ଏଇ ଫର୍ମୁଲାଟାକୁ ଆମେ ଏଠି ପକେଇଦେବା ହେଲା। A cube ମାନେ ଏଇ ଜାଗାରେ a cube ଅଛି, a cube ବସେଇଦେବା, a cube plus 3a square b ହଉଛି କି ନା ଦେଖ, 3 ତାପରେ a square, ଏ ଜାଗାରେ a square ଅଛି, a square ତାପରେ b, b ତ ଏଠି ନାହିଁ, b ମାନେ କେତେ ବଞ୍ଚିଲା ଆମର? 3, ମାନେ ଏଠି କେତେ ବଞ୍ଚିଲା? 3 ରେ କେତେ ଗୁଣନ କଲେ 6 ହେବ? 2, ତ 3 ଦୁଗୁଣେ 6, 2, ତାପରେ ଥିଲା b, 3a square b ହେଲା। ତାପରେ କଣ କରିବା? 3ab square, 3 ଲେଖିବା, ଡଟ୍ ମାନେ କଣ? ଇଣ୍ଟୁ ହେଲା। 3a, ଏ ଜାଗାରେ କେତେ ନେଇଛୁ ଆମେ? ଏ ଜାଗାରେ କେତେ ଅଛି ଆମର? A ଅଛି, ତ a 3a b square, b ଜାଗାରେ କେତେ ଅଛି ଆମର? 2b, କେତେ ଅଛି? 12ab, 12ab square ଅଛି ଏଟା ନା, ଏଇଟା ଆମର ସ୍କୋୟାର 3a, ତାପରେ ହେଲା କେତେ? B square, 3a b square। B ଟା ଆମେ ଲେଖିବା, b ଜାଗାରେ କେତେ ଅଛି ଆମର? 2b, 3a b square ହେଲା। 3a b square, b ଜାଗାରେ ଆମର କେତେ ହେଇଯିବ? B ଜାଗାରେ ଆମେ କେତେ ନେଇଛୁ? 2b, ଏଇଟା 2b ର ଆମର ସ୍କୋୟାର କେତେ ହେଇଯିବ ଆମର? 2b ର ସ୍କୋୟାର ମାନେ 2 ର ବର୍ଗ ହେଲା କେତେ? 4, 2 ର ବର୍ଗ 4, 4b square ମାନେ 4 4 3 କେତେ ହେଲା? 12, 12 ଅଛି, 12 ତାପରେ a କୁ a, ତାପରେ b ର ସ୍କୋୟାର b square ହେଇଗଲା, b square plus a b cube, b ଜାଗାରେ କେତେ ଅଛି? 2b, 2b ର ଆମର କ୍ୟୁବ ବସି ବନେଇଦେବା, ହଉଛି କି ଦେଖ, 2 ର କ୍ୟୁବ 2 ଦୁଗୁଣେ 4 ଦୁଗୁଣେ 8, b ର କ୍ୟୁବ b cube ହେଇଗଲା। ମାନେ ଏଇଟା କେତେ a plus b ର ହୋଲ କ୍ୟୁବ ହେଇଗଲା। ଏଠି ଲେଖିପାରିବା a plus b, b ଜାଗାରେ କେତେ ଅଛି ଆମେ? 2b, a plus 2b ର ଆମର କଣ ହେଇଗଲା ଆମର ହୋଲ କ୍ୟୁବ। ତ a plus 2b ର ଆମର ହୋଲ କ୍ୟୁବ ଏଇଟା ଏଠି ଲେଖିଦେବ ମଧ୍ୟ ଆମର ଆନ୍ସର କରେକ୍ଟ, କିମ୍ବା ଏଟାକୁ ଆମେ ଲେଖିପାରିବା କଣ? A plus, ତ ଉତ୍ପାଦକର ବିଶ୍ଳେଷଣ କର କହିଛି, ତ a plus 2b, a plus 2b ଆଉ ଏଠି ଲେଖିପାରିବା a plus 2b, ଯେ ଆମେ ତିନିଟାକୁ ଆମେ ଲେଖିପାରିବା, ତିନିଟାର ଗୁଣଫଳଟା a cube ଅଛି ନାଇଁ, ଏଠି ଲେଖିଲେ ମଧ୍ୟ ଆମର ଆନ୍ସର କରେକ୍ଟ, ଯୋଉଟା ଲେଖିଲେ ବି ମଧ୍ୟ ଠିକ ହେବ। ତ ଏଇଟା ଥିଲା ଆମର XVII। ବର୍ତ୍ତମାନ ଆମେ କଣ କରିବା? XVIII ଆଡକୁ ଯିବା ହେଲା। ସ୍ପେସ୍ ପାଇଁ ମୁଁ ଲିଭଉଛି ଏଟାକୁ, ତୁମେ ଭିଡିଓଟାକୁ ଆଗ ପଛ କରି ନୋଟ ଡାଉନ କରି ପାରିବ। ତ XV କେତେ ଅଛି ଆମର? Triple I, XVIII ର ଅଛି କେତେ? A cube, XVIII ରେ କଣ ଅଛି ନା a cube ଅଛି, a cube plus 9a square, 9a square plus କେତେ ଅଛି ଆମର? 27a, 27a plus କେତେ ଅଛି ଆମର? 27 ଅଛି। କେତେ ଅଛି ଆମର? 27 ଅଛି ହେଲା। ଦେଖ ଏବେ ସେଇଟା ଆମର କ୍ୟୁବ ଅଛି, ତାପରେ ସ୍କୋୟାର ଅଛି, ତାପରେ ଏଠି 27a ଦେଇଛି। କେତେ ଦେଇଛି ଆମର? 27a ଦେଇଛି। ଯଦି ସେଇ ଅନୁସାରେ ଆମର ଫର୍ମୁଲା ପକେଇବା, 27a ଦିଆ ହେଇଛି ହେଲା। କେତେ ଦେଇଛି ଆମର? 27a ଦିଆ ହେଇଛି। ହେଲେ ଆମେ ଏଟାକୁ କଣ କରିବା? ଫର୍ମୁଲା ପକେଇଲେ ମଧ୍ୟ କଣ କରିବା, ସେ ଅନୁସାରେ ଆମେ ପକେଇବା ଚେଷ୍ଟା କରିବା ହେଲା। ଏ କ୍ୟୁବ ମାନେ ଏ ର କ୍ୟୁବ ହେଇଗଲା, ପ୍ଲସ୍ କେତେ ଅଛି ଆମର? 3a square b, 3a square b, 3 ତାପରେ ହେଲା ଏ ମାନେ ଏ ଜାଗାରେ କେତେ ଅଛି ଆମର? ଏ ପାଇଛୁ ମାନେ 3a square, ବି ଜାଗାରେ କେତେ ପକେଇବା? ଦେଖ ବି ଜାଗାରେ କେତେ ପକେଇବା? ବି ତ ନାହିଁ ଏଠି, ମାନେ ଏଠି ବି କୌଣସି ନମ୍ବର ନାହିଁ କି କୌଣସି ଆମର ଚଳରାଶି ନାହିଁ, ମାନେ କେତେ ବସେଇ ପାରିବା ଆମେ? 1 ବସେଇ ପାରିବା। 3a square b ମାନେ 3 ଏକେ ଆମ 3a square b, ମାନେ b ଜାଗାରେ କେତେ ବସେଇବା ଆମେ? 3 ବସେଇଦେବା। କାହିଁକି 3 ହେବ ନାହିଁ ଦେଖ, ଯେହେତୁ 3 3 ଆମର 9, 9। ତାପରେ a square, b ଜାଗାରେ କେତେ ହେଲା? 3, 3a square b ହେଇଗଲା। ତାପରେ କେତେ ଅଛି ଆମର? 3a b square, 3। ତାପରେ a ଜାଗାରେ କେତେ ଅଛି ଆମର? A ଅଛି, a ବସିବା 3a। ତାପରେ b square, b ଜାଗାରେ କେତେ ବସିବା? B ଜାଗାରେ କେତେ ଅଛି ଆମର? 3, 3 ର ସ୍କୋୟାର, ମାନେ 3 ର ସ୍କୋୟାର କେତେ ହେଲା ଆମର? 9, 9 3 କେତେ ହେଲା? 27, 27 ଇଣ୍ଟୁ a 27 ହେଇଗଲା। ତାପରେ b cube, b ଜାଗାରେ ଆମେ କେତେ ବସିଛୁ? ଆମେ 3। B ଜାଗାରେ କେତେ ବସିଛୁ? 3 ବସିଛୁ, ମାନେ 3 ର କ୍ୟୁବ, ମାନେ 3 ର କ୍ୟୁବ କେତେ? 27 ହଉଛି କି ନାହିଁ? ହଉଛି। 3 3, 3 ଗୁଣନ 3 ଗୁଣନ 3, 3 3 9, 9 3 କେତେ ହେଲା ଆମର? 27 ହଉଛି, ହେଲା। ତ ଏଟା ଆମର 3 ର କ୍ୟୁବ ହେଲା। ମାନେ କଣ ହେଲା ଏଟା? ପୁଣି a plus b ର ହୋଲ କ୍ୟୁବ, ମାନେ a ଜାଗାରେ ଅଛି, b ଜାଗାରେ କେତେ ଅଛି ଆମର? 3, ତ a plus 3 ର ଆମର ହୋଲ କ୍ୟୁବ। ଏଠି ଲେଖିଲେ ମଧ୍ୟ ଆମର ଆନ୍ସର, କିମ୍ବା ଏଟାକୁ ଆମେ ଲେଖିପାରିବା କେତେ? A plus 3 whole into a plus 3 whole into ଆମର a plus 3, ହେଲା। ଏଇଟା ଆମର ଆନ୍ସର ହେଲା। ଏଇଟା ଥିଲା ଆମର XVIII। ବର୍ତ୍ତମାନ ଆମେ କଣ କରିବା? XIV ଆଡକୁ ଯିବା, ହେଲା। ଏ XVIII, XIX ଆଡକୁ ଯିବା, ହେଲା। XIX, ଏଇଟା ଆମର ମିଷ୍ଟେକ୍ ଲେଖିଛି, XIX ହବ, ହେଲା। ତ ବର୍ତ୍ତମାନ ମୁଁ ସ୍ପେସ୍ ପାଇଁ ଲିଭଉଛି, ତୁମମାନେ ଭିଡ଼ିଓ ଆଗ ପଛ କରି ନୋଟ୍ ଡାଉନ୍ କରିପାରିବ ଆମର XIX number. ତ ଏଇଟା ଆମର ହେଇଗଲା କଣ? XIX। XIX ରେ କଣ ଦେଇଛି ଆମର? 8 minus 36p plus 54p square minus 27p cube। ମାନେ ଏଠାରେ ମାଇନସ୍ ଦେଇଛି, ମାନେ କଣ ବସିବ? ଆମେ ଯେଉଁ ପୂର୍ବ ନମ୍ବର କରୁଛୁ a plus b ର ହୋଲ କ୍ୟୁବ ପଡିଛି, ମାନେ ଏଠାରେ a minus b ର ହୋଲ କ୍ୟୁବ ଆମର ପଡିବ ନିଶ୍ଚିତ ଭାବରେ। 8 କୁ ଆମେ କଣ କ୍ୟୁବ କରିବା? 8 ରୁ ଆମେ କ୍ୟୁବ ଜାଣିଛୁ କରତେ ଆମର 2 ର କ୍ୟୁବ ହୋଇଥାଏ, 2 ଦୁନେ 4 ଦୁନେ 8, ମାଇନସ୍ କଣ ହେଇଯିବ ଏଟା? A minus b ର ହୋଲ କ୍ୟୁବ ସୂତ୍ର ପଡ଼ିଲେ କଣ ହେବ ଆମର? A cube minus 3a square b plus 3ab square minus କେତେ ହେଇଯିବ ଆମର? B cube ହେଇଯିବ। କେତେ ହେଇଯିବ ଆମର? B cube ହେଇଯିବ। ତ a cube minus 3a square b, 3a square, ଏଇ ଜାଗାରେ କେତେ ଅଛି? 2 ଅଛି, ତ 2 ର ସ୍କୋୟାର 3a square. ତାପରେ b କେତେ କରିବା? P ଗୋଟେ ଅଛି, ତ p ଗୋଟେ ହେବ, ମଷ୍ଟ p ହେବ। ତାପରେ 4 ର 2 ର ବର୍ଗ କେତେ ହେଲା? 4, 4 3 ହେଲା 12, 12 ରେ କେତେ ମଲ୍ଟିପ୍ଲାଏ କଲେ 36 ହେବ, ଗୁଣନ କଲେ 36 ହେବ? 4 3 12, 12 3 36, ତମେ ବସିବ କେତେ? 3, 3 ସ୍କୋୟାର b ହେଇଗଲା, ହେଲା। B ଜାଗା b କେତେ ପାଇଲେ ଆମେ? 3p ପାଇଗଲେ, ହେଲା। 3ab square plus 3ab square, 3a, ଏଇ ଜାଗାରେ କେତେ ଅଛି? 2, 3ab square, b ମାନେ କେତେ ହେବ ଆମର? B ମାନେ କେତେ? 3p, 3p ର ଆମର ସ୍କୋୟାର। ଦେଖ ହଉଛି କି ନାହିଁ? ମାନେ କେତେ ହେବାର କଥା ଆମର? 54 ହେବାର କଥା। 54 p square, p ର ସ୍କୋୟାର ତ p square ହେଇଗଲା। ଏଇଟା ତ 3 ର ବର୍ଗ କେତେ? 9, 9 ଦୁଗୁଣେ 18, 18 3 କେତେ ହେଲା ଆମର? 54। ଠିକ ଅଛି, 18 3 54। ତାପରେ ମାଇନସ୍ ପି କ୍ୟୁ ହେଲା, ମାଇନସ୍ ପି କ୍ୟୁ ହେଲା। ଏଇଟା ସ୍ପେସ୍ ପାଇଁ ମୁଁ କଣ ଲିଭୁଛି ଟିକେ, ହେଲା। ଏଇଟା କେତେ ହେଇଯିବ? ମାଇନସ୍ ପି କ୍ୟୁ, ପି ମାନେ କେତେ ଅଛି? 3p, 3p ର ଆମର କ୍ୟୁବ ହେବ, ହେବ କି ନାହିଁ ଦେଖ। 3p ର ମାନେ ବି ଜାଗାରେ କେତେ ଅଛି? 3p, 3p ର କ୍ୟୁବ, 3 ର ବର୍ଗ 3 3 9 3 27, p ର କ୍ୟୁବ p cube ହେଇଗଲା। ମାନେ କଣ ହେଲା? A minus b ର ହୋଲ କ୍ୟୁବ ହେଇଗଲା। ଏ ଜାଗାରେ କେତେ ଅଛି? 2, ମାଇନସ୍ b ଜାଗାରେ କେତେ ଅଛି? 3p, 3p ର ଆମର କଣ ହେଇଗଲା ଆମର କ୍ୟୁବ, ମାନେ is equal to 2 minus 3p, is equal to 2 minus 3p। ତାପରେ ହେଲା ଆମର 2 ମାଇନସ୍ କେତେ? 3p, ତିନିଟା। ଏଇଟା ହେଲା ଆମର ଆନ୍ସର। ଉତ୍ପାଦକରେ ଆମର ବିଶ୍ଳେଷଣ କର, ହେଲା। ଏଟାକୁ ଏତିକି ଲେଖିଲେ ମଧ୍ୟ ଆନ୍ସର ଠିକ ଅଛି, ଏଟାକୁ ଲେଖିଲେ ମଧ୍ୟ ଆମର ଆନ୍ସର ଠିକ ଅଛି, ହେଲା। ତ ଏଇଟା ହେଲା ଆମର XIX। ବର୍ତ୍ତମାନ କଣ କରିବା? ଆମର ଡବଲ ଏକ୍ସ ମାନେ XX number ଆଡକୁ ଯିବା, ହେଲା। XX ତ ଆମର ଅଛି XX number କଣ ଦିଆ ହେଇଛି? X ରେ ଅଛି b minus q, ତାପରେ c minus q ର whole cube minus 3 whole into b minus c, ତାପରେ b minus q, ତାପରେ ଅଛି କେତେ? C minus q ଅଛି। ତ ଏଠାରେ ଦେଖ, ଏଠାରେ କଣ ଏଟାକୁ ଯଦି a ଧରିବା ହେଲେ b minus q କୁ ଯଦି a ଧରିବା, କଣ ଧରିବା? A। ଏଟାକୁ ଯଦି b ଧରିବା, a cube minus b cube minus କେତେ ହେବ? 3ab, b minus c ତ ନାହିଁ, b minus q, ଏଟା a, ତାପରେ c minus q b, 3ab whole into a minus b, ହେଲା। 3ab whole into a minus b ମାନେ କାହାର ଫର୍ମୁଲାଟା? A minus b ର ଆମର a minus b ର ହୋଲ କ୍ୟୁବ ର ଫର୍ମୁଲା ଏଟା ନି। A minus b ର ଫର୍ମୁଲା ଆମେ କଣ ଜାଣିଥିଲୁ? A cube minus 3a square b plus 3ab square, 3ab square minus b cube ଜାଣିଥିଲେ। କିନ୍ତୁ ତାର ଆଉ ଗୋଟେ ଫର୍ମୁଲା କଣ ଅଛି ନା a cube minus b cube minus 3ab whole into a minus b ଅଛି। ଏଇ ଫର୍ମୁଲାଟା ଆମର ଏଠାରେ ଅଛି, a cube minus b cube, ହେଲା, ମାଇନସ୍ 3ab ଅଛି, ହେଲା। ତ ସେ ଅନୁସାରେ ପକେଇଦବା। ତ b minus q ଯଦି ଇକ୍ୱାଲ ଟୁ ଲେଟ୍ ମନେକର ଯଦି ଆମେ ନେଇଯିବା, ହେଲା, କାହାକୁ ପାଇବା? B minus ପାଇବା ପାଇଁ ମନେକର b minus q is equal to କେତେ ନେବା ଆମେ? X O c minus q is equal to କେତେ ନେଇଗଲେ ଆମେ? Y ନେଇଗଲେ। ହେଲେ କଣ ହେବ? B minus c ମାନେ କଣ ହେବ ଆମର? X minus y। ପ୍ରଥମେ ବାହାର କରିବା ଆମେ x minus କେତେ ବାହାର କରିବା ଆମେ? Y ବାହାର କରିବା, x minus y। ତ x minus y is equal to କଣ ହେବ? X minus y, x ରେ କେତେ ଅଛି? B, b minus q, ତାପରେ ହେଲା b minus q minus କେତେ ହେଇଯିବ ଆମର? C minus Q ହେଇଯିବ। ହେଲେ କଣ ହେଇଯିବ ଆମର? B minus Q ହେଲେ ମାଇନସ୍ ପ୍ଲସ୍ ମାଇନସ୍ C, ତାପରେ ମାଇନସ୍ ମାଇନସ୍ କଣ ହେଇଗଲା? Plus Q। ତ plus Q minus Q cancel ହେଇଗଲା, ନାଇଁ? କଣ ବଚିଲା ଆମର? B minus C ରହିଲା। କେତେ ରହିଲା ଆମର? B minus C ରହିଲା। ତ B minus C ଆମେ ବର୍ତ୍ତମାନ ପାଇଗଲେ, ହେଲା, B minus C ପାଇଗଲେ। ତ ଏଠି ଆମେ ବର୍ତ୍ତମାନ ଲେଖିବା, 8% କୁ ହିଁ ଲେଖିଦେବା। ଅତଏବ B minus Q ର ଆମର whole cube minus C minus Q ର ଆମର କଣ ହେଇଯିବ? Whole cube minus 3 into B minus C whole into B minus Q whole into C minus କେତେ ହେଲା ଆମର? Q ହେଇଗଲା। ତ B minus Q, B minus Q ରେ କେତେ ନେଇଯିବ? X। ତ ଏଟା କେତେ ହେଇଯିବ ଆମର? X cube minus ଏଟା କେତେ ହେଇଯିବ? Y cube। କେତେ ହେଇଯିବ ଆମର? Y cube minus 3 into B minus C। B minus C ରେ କେତେ ଅଛି ଆମର? X minus Y। ତ ଏଠାରେ ଆମର B minus Q ପ୍ରଥମେ B minus Q is equal to କେତେ ହେଲା ଆମର? X। ତାପରେ C minus Q is equal to କେତେ ଆମର? Y whole to B minus C। B minus C ରେ କେତେ ଲେଖିପାରିବା ଆମେ? X minus Y ଲେଖିପାରିବା, X minus Y ଲେଖିପାରିବା, ହେଲା। ମାନେ a cube minus b cube minus 3ab whole into a minus b, ମାନେ ସବୁଠାରେ xy ଅଛି, ab ଜାଗାରେ କେତେ ଅଛି ଆମର? Xy। ତ ଏଟା ଲେଖିପାରିବା ଆମେ କଣ? X minus y ର ଆମର କଣ ଲେଖିପାରିବା? ହୋଲ କ୍ୟୁବ ଲେଖିପାରିବା। X minus y ର କଣ ହେବ? ହୋଲ କ୍ୟୁବ ହେଇଯିବ, x minus y ର ହୋଲ କ୍ୟୁବ। ତ x minus y is equal to କେତେ ଅଛି ନା ଆମର b minus c ଅଛି। କେତେ ଅଛି ଆମର? B minus c ର ଆମର ହୋଲ କ୍ୟୁବ ଆମେ ଏଠି ଲେଖିପାରିବା, ହେଲା। ତ b minus c ଏଟା ଏଠି ଲେଖିଲେ ମଧ୍ୟ ଆମର ଆନ୍ସର ଠିକ ଅଛି, କିନ୍ତୁ ଏଟାକୁ ଲେଖିପାରିବା ଆମେ କେତେ? B minus c whole into b minus c whole into b minus c, ଯେହେତୁ ଆମର ତାର କ୍ୟୁବ ଅଛି, ମାନେ ତିନିଟା ଆମର ଗୁଣଫଳ ହେବ, ନାଇଁ? ତ ଏଇଟା ଥିଲା ଆମର ଡବଲ ଏକ୍ସ ର ନମ୍ବର। ତ ଏଇଟା ଥିଲା ନମ୍ବର 3 ର, ନମ୍ବର 3 ଆମର ଏଇଟା ଶେଷ ନମ୍ବର ଥିଲା। ଏଇଟା ନମ୍ବର 3 ଏବେ ଆମର କମ୍ପ୍ଲିଟ ହେଇଗଲା। ନେକ୍ସଟ ନମ୍ବର 4, ନମ୍ବର 5, ନମ୍ବର 6 ଗୁଡାକ କଣ କରିବା? ପରବର୍ତ୍ତୀ ଭିଡ଼ିଓରେ ଆମେ ଡିସ୍କସନ କରିବା। ତ ଆମର ଚ୍ୟାନେଲଟିକୁ ଯଦି ଆପଣମାନେ ପ୍ରଥମ କରି ଦେଖୁଛନ୍ତି ବା ଏବେ ଯାଏଁ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ କଣ କରନ୍ତୁ? ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ସବସ୍କ୍ରାଇବ ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ବଟନକୁ ସିଲେକ୍ଟ କରିନିଅନ୍ତୁ, ଯାହାଦ୍ୱାରା ଆମର ଏଭଳି ନ୍ୟୁ ଚାପ୍ଟର, ନ୍ୟୁ ଭିଡ଼ିଓର ନୋଟିଫିକେସନ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ ଏବଂ ଆପଣମାନେ